ହଷ୍ଟେଲ ଛାତରୁ ପଡ଼ି ବଲାଙ୍ଗୀର ମେଡିକାଲ କଲେଜ ଛାତ୍ରଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ହତ୍ୟା ଅଭିଯୋଗ ଆଣିଲେ ନିଶାନ୍ତଙ୍କ ମା ବାପା। ସେପଟେ ହଷ୍ଟେଲରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍, ଡାଏରୀ, ଲ୍ୟାପଟପ୍ ଆଦି ଜବତ। ବିଜେଡିର ମିଶନ 2024, ନବୀନ ନିବାସରେ ସାଂଗଠନିକ ସମୀକ୍ଷା। ପ୍ରଥମ ପର୍ଯ୍ୟାୟରେ 9 ଜିଲ୍ଲାର ପର୍ଯ୍ୟବେକ୍ଷକମାନଙ୍କ ସହ ନବୀନଙ୍କ ଆଲୋଚନା। ସାଂଗଠନିକ ସ୍ଥିତି ସମ୍ପର୍କରେ ରିପୋର୍ଟ ଦେବାକୁ ପର୍ଯ୍ୟବେକ୍ଷକକୁ ସୁପ୍ରିମୋଙ୍କ ନିର୍ଦ୍ଦେଶ। କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟଙ୍କ ବିସ୍ଫୋରକ ବୟାନ। କହିଲେ, ନବୀନଙ୍କ ଇସାରାରେ ନିଯୁକ୍ତ ହୁଅନ୍ତି ପିସିସି ସଭାପତି ଓ ପ୍ରଭାରୀ। ସୁରଙ୍କ ବୟାନକୁ ଖଣ୍ଡନ କଲେ ବିଜେଡିର ଦେବାଶିଷ ସାମନ୍ତରାୟ। 100 ଟଙ୍କା ପାଇଁ ମାକୁ ମାରିଦେଲା ପୁଅ। ମୟୂରଭଞ୍ଜ ଜିଲ୍ଲା ଯଶୀପୁରରେ ଚାଞ୍ଚଲ୍ୟ। ନିଶା ଖାଇବାକୁ 100 ଟଙ୍କା ନ ଦେବାରୁ ଠେଙ୍ଗାରେ ମାକୁ ପିଟି ପିଟି ପୁଅ ହତ୍ୟା କରିଥିବା ଅଭିଯୋଗ। କେନ୍ଦ୍ରାପଡ଼ାରେ ଚାଲୁଛି ହନୁମାନ ପଇସା କାରବାର। 2ଟି ହନୁମାନ ପଇସା ଜବତ, 10 ଜଣ ଡକାୟତ ଗିରଫ। ବନ୍ଧୁକ ଗୁଳି ସହିତ 3ଟି ବାଇକ୍, କାର୍ ଜବତ। ଡହ ଡହ ଖରାରେ ସିଝୁଛି ଓଡ଼ିଶା। ତାତିରେ ରେକର୍ଡ ଭାଙ୍ଗିଲା ରାଜଧାନୀ ଭୁବନେଶ୍ୱର। ସମ୍ବଲପୁର ସମେତ ପୁରା ପଶ୍ଚିମ ଓଡ଼ିଶାରେ ସ୍ଥିତି ଅସମ୍ଭାଳ। ଆହୁରି 3 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ଖରା ବଢ଼ିବା ସମ୍ଭାବନା। ସାମ୍ନାକୁ ଆସିଲା ଭାରତ ବିରୋଧରେ ପାକିସ୍ତାନର ନୂଆ ଷଡ଼ଯନ୍ତ୍ର। ଗିରଫ ଗୁଜୁରାଟୀ ମତ୍ସ୍ୟଜୀବୀଙ୍କ ସିମ୍ କାର୍ଡକୁ ବ୍ୟବହାର କରି ଭାରତୀୟ ପ୍ରତିରକ୍ଷା ସଂସ୍ଥା ସମ୍ପର୍କରେ ସଂଗ୍ରହ କରୁଛି ତଥ୍ୟ। ହାଇଦ୍ରାବାଦ କୋର୍ଟରେ ଦାଖଲ ଚାର୍ଜସିଟ୍ରେ ଉଲ୍ଲେଖ କଲା ଏନ୍ଆଇଏ। ଏବଂ ଆଇପିଏଲ୍ ମ୍ୟାଚ୍ ବେଳେ କ୍ରୀଡ଼ା ନିୟମ ଉଲ୍ଲଂଘନ ଅଭିଯୋଗ। ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ରିଷଭ ପନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ଦେୟ କାଟିଦେବାକୁ ଆଇପିଏଲ୍ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି।